ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୋଲିସ ଚୋରି ହୋଇଥିବା ଏକ ସିମେଣ୍ଟ ବୋଝେଇ ଟ୍ରକ୍କୁ ଚୋରି ହେବାର 2 ଘଣ୍ଟା ମଧ୍ୟରେ ଜବତ କରିଛି। ସୂଚନା ଅନୁସାରେ, ଗତକାଲି ସନ୍ଧ୍ୟା 9ଟା ସମୟରେ ରାଜଗାଙ୍ଗପୁର ସହରର କୁମ୍ଭାରପଡ଼ା ନିବାସୀ ଶ୍ୟାମକୁମାର ଦାସଙ୍କ ତାଙ୍କର ଗୋଟିଏ ଡମ୍ଫର ଡାଲମିଆ ଭାରତ ସିମେଣ୍ଟ କମ୍ପାନୀରୁ 240 ପ୍ୟାକେଟ୍ ଡିଏସ୍ପି ସିମେଣ୍ଟ ନେଇ ମାଟି ଗେଟ୍ରୁ ବାହାରିଥିବା ବେଳେ ଗାଡ଼ିଟିକୁ କେହି ଚୋରି କରିଥିବା ନେଇ ସେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ରାଜଗାଙ୍ଗପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଚୋରି ହେବାର 2 ଘଣ୍ଟା ମଧ୍ୟରେ ଚୋରି ହୋଇଥିବା ସିମେଣ୍ଟ ବୋଝେଇ ଡମ୍ଫରକୁ ଜବତ କରିବା ସହ ଏହି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଡମ୍ଫରରେ ରହିଥିବା ସିମେଣ୍ଟର ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ହୋଇଥିବା ବେଳେ ରାଜଗାଙ୍ଗପୁର ପୋଲିସ ଡମ୍ଫର ସହ ସିମେଣ୍ଟକୁ ମଧ୍ୟ ଜବତ କରିଛି। ପୋଲିସ ଅଭିଯୁକ୍ତଙ୍କ ନାମରେ ରାଜଗାଙ୍ଗପୁର ଥାନାରେ କେସ୍ ନମ୍ବର 399 U/S 379ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି।
ଆମ କାଲି ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ରାଜଗାଙ୍ଗପୁର PS case number 399/2021 under section 379, ଯେଉଁଠି ଆମର ଜଣେ ଟ୍ରକ୍ ଓନର୍ ଶ୍ୟାମ ସୁନ୍ଦର ଶ୍ୟାମ କୁମାର ଦାସଙ୍କ ରିପୋର୍ଟ ଅନୁସାରେ ଏ କେସ୍ଟା ହେଇଥିଲା, ଯେ ରିପୋର୍ଟ କରିଥିଲେ କି କାଲି ସନ୍ଧ୍ୟାବେଳେ ତାଙ୍କର ଗୋଟେ ଟ୍ରକ୍, ଯେଉଁଟାକି 240 ପ୍ୟାକେଟ୍ ଆମର ଡାଲମିଆ ସିମେଣ୍ଟ ଲୋଡ଼େଡ଼ ଥିଲା, ଯେଉଁଟାକୁ ସେ ତାଙ୍କର ମାଟି ଗେଟ୍ ପାଖରେ ପାର୍କିଂ କରିଥିଲେ। ତାଙ୍କ ଡ୍ରାଇଭର ନାଁ ହେଉଛି ବିକ୍ରମଜିତ ସିଂ, ଯିଏ ସେଇ ଆମର 240 ପ୍ୟାକେଟ୍ ସିମେଣ୍ଟକୁ ସେ ଏମ୍ ଏଲ୍ ଟ୍ରାନ୍ସପୋର୍ଟ ଥ୍ରୁରେ ତାଙ୍କର ଲୋଡ଼ିଂ କରିଥିଲେ। ଆଉ ସେଇଟା ବଣେଇରେ ଗୋଟେ ଅଭିଷେକ ଜୟସ୍ୱାଲଙ୍କ ପାଖକୁ ଯିବାର ଥିଲା, ଟ୍ରେଡ଼ରଙ୍କ ପାଖକୁ। ସେଇଟା କିନ୍ତୁ ସେ ପାର୍କିଂ ଯେତେବେଳେ କରିକି ଖାଇବାକୁ ଯାଇଥିଲେ, ଖାଇଲା ବେଳେ ତାଙ୍କର ଜଣେ କେହି ଅନନୋନ୍ କଲପ୍ରିଟ୍ ସେ ଟ୍ରକ୍ ସହିତ, ସେ 240 ବସ୍ତା ସିମେଣ୍ଟ ସହିତ ସେ ଟ୍ରକ୍କୁ ନେଇକି ପଳେଇଥିଲା। ତାର କାଂସବାଲ ଫାଣ୍ଡି ବାବୁ ଏମାନେ ସବୁ ବହୁତ ଶୀଘ୍ର ଆକ୍ସନ୍ କରି ପାଖାପାଖି 2-3 ଘଣ୍ଟା ଭିତରେ ସେ ଚୋରି ହେଇଥିବା ଟ୍ରକ୍ ଡମ୍ପର ସହିତ ସେ ଆକ୍ୟୁଜ୍ଡକୁ ମଧ୍ୟ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ଆଉ ତେଣୁ ଯେଉଁ ଚୋରିର ସାମାନ ଥିଲା, ଚୋରି ସାମାନର ପାଖାପାଖି ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକା ଥିଲା। ସବୁ ସାମାନ ଆମେ ରିକଭର କରିବାରେ ସକ୍ଷମ ହେଇଛୁ। ଆକ୍ୟୁଜ୍ ମଧ୍ୟ ଆମ ଆପ୍ରିହେଣ୍ଡ ହେଇକି ଆମ ପାଖରେ ଅଛି।
ରାଜଗାଙ୍ଗପୁରରୁ ଗିରିଜା ପ୍ରସାଦ ସାମଲଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।